ବାଂଲାଦେଶୀଙ୍କ ବିରୋଧରେ ବ୍ରାହ୍ମଣ ସମାଜ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସ୍ଥିତ ବ୍ରାହ୍ମଣ ସମାଜ ପକ୍ଷରୁ ବାଂଲାଦେଶଠାରେ ହିନ୍ଦୁମାନଙ୍କ ଉପରେ କରାଯାଉଥିବା ଅମାନବୀୟ ବର୍ବର ଆକ୍ରମଣର ପ୍ରତିବାଦ ପ୍ରତୀକାତ୍ମକ ଭାବରେ କରାଯିବା ସହ ବାଂଲାଦେଶର ହିନ୍ଦୁମାନଙ୍କ ଧନଜୀବନ ସୁରକ୍ଷା ଓ ହିନ୍ଦୁ ମନ୍ଦିରଗୁଡ଼ିକର ସୁରକ୍ଷା ଦାବି କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବ୍ରାହ୍ମଣ ସମାଜ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଛି, ତାକୁ ନେଇକି ଆଜିର ଯୋଉ କାର୍ଯ୍ୟକ୍ରମ?
ମାନବିକତାର ଚରମ ସୀମାରେ ବାଂଲାଦେଶର ଯୋଉ ମୌଳିକବାଦୀଙ୍କର କାର୍ଯ୍ୟକଳାପ, ସେଇଠାରେ ଥିବା ଶାନ୍ତ ଶିଷ୍ଟ ସନାତନୀ ହିନ୍ଦୁ ଧର୍ମୀମାନଙ୍କୁ ଯେପରି ଭାବରେ ଅକଥନୀୟ ଅତ୍ୟାଚାର ଚାଲିଛି, ତାଙ୍କୁ ଧନ ଲୁଣ୍ଠନ କରୁଛି, ନାରୀ ସୁରକ୍ଷିତ ନୁହନ୍ତି ଏବଂ ବ୍ରାହ୍ମଣ ସମାଜର ଏବଂ ବ୍ରାହ୍ମଣ ସମାଜ ସହିତ ସନାତନୀ ଧର୍ମ ସମସ୍ତେ ହଇରାଣ ହେଉଛନ୍ତି। ଜୀବନ ତାଙ୍କର ଆଜି ନହେଲେ କାଲି ଅତି କ୍ଷଣସ୍ଥାରେ ତାଙ୍କୁ ହତ୍ୟା କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେହି ଦୃଷ୍ଟିରୁ କଳାହାଣ୍ଡି ବ୍ରାହ୍ମଣ ସମାଜ ତରଫରୁ ଆଜି ଆମର ପ୍ରଧାନମନ୍ତ୍ରୀଙ୍କୁ ଆମେ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ ଦଉଛୁ। ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ ଏବଂ ସେଠାରେ ଯୋଉ ନିର୍ଯାତିତ ହେଉଛନ୍ତି ହିନ୍ଦୁ ଭାଇ ଭଉଣୀମାନଙ୍କୁ ସନାତନୀ ଧର୍ମକୁ ବଞ୍ଚାଇବା ପାଇଁ ସେ ଅତି ଶୀଘ୍ର ପଦକ୍ଷେପ ନେଇ ତାଙ୍କୁ ସୁରକ୍ଷିତ କରନ୍ତୁ। ସବୁବେଳେ ଆମେ ଅନୁମାନ କରୁଛୁ, ଭାରତରେ ଯେତେବେଳେ ଅଶାନ୍ତି ହେଉଛି, ଭାରତର ବର୍ତ୍ତମାନ ସେମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରାଯାଉଛି, ଯୁଦ୍ଧ ହେଲେ ସେମାନଙ୍କୁ ଅଣାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଏତେ ଜୋରେ ତାଙ୍କୁ ଅତ୍ୟାଚାରିତ ହେଲା ପର୍ଯ୍ୟନ୍ତ ଆମକୁ ଜଣାପଡୁଛି ଯେ ସରକାର କିଛି ଉଦ୍ୟମ କରୁନାହିଁ। ସେଥିପାଇଁ ଆମର ଏଇ ମେମୋରାଣ୍ଡମ ହେଉଛି ନିଜର ସନାତନୀ ଧର୍ମକୁ ବଞ୍ଚାଇବା ପାଇଁ। ଯେତେବେଳେ ବି ସଦା ସର୍ବଦା ସନାତନୀ ଧର୍ମ ଉପରେ ଅକଥନୀୟ ଅତ୍ୟାଚାର ହୋଇ ଜାଣି ଶୁଣି ତାକୁ ବିଲୋପ କରିବାର ପ୍ରୟାସ କରାଯାଉଛି, ତାହେଲେ କେବେ ହେଲେ ବି ଭାରତ ବର୍ଷର ସନାତନୀ ଏହାକୁ ବରଦାସ୍ତ କରିବେନି। ଏବଂ ସ୍ପେସିଆଲି ଭବାନୀପାଟଣାର ବ୍ରାହ୍ମଣ ସମାଜ ସମସ୍ତ ଭାରତ ବର୍ଷର ସନାତନୀ ମାନଙ୍କୁ ଅନୁରୋଧ କରୁଛି, କହୁଛି, ଏକଜୁଟ ହୁଅ। ମେନି ହେଡ୍ସ ଥିଲେ ଗୋଟିଏ ବ୍ରେନରେ କାମ କର, ମେନି ହାର୍ଟ ଥିଲେ ଗୋଟିଏ ସୋଲରେ କାମ କର ଏବଂ ସରକାରଙ୍କୁ ଜଣାଇ ଦିଆଯାଉ ଅତି ଶୀଘ୍ର ଇଣ୍ଟରଫିୟର କରି ସେଠାରେ ସନାତନୀ ମାନଙ୍କୁ, ହିନ୍ଦୁମାନଙ୍କୁ ସୁରକ୍ଷିତ କରନ୍ତୁ, ସୁରକ୍ଷିତ କରନ୍ତୁ। ଏତିକି ହେଉଛି ଆମ ସରକାରଙ୍କ ନିକଟରେ ଆଜି ଦାବି ଏବଂ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ ଦଉଛୁ। କଲେକ୍ଟର ଅତି ଶୀଘ୍ର ତାକୁ ପ୍ରାଇମ ମିନିଷ୍ଟର ପାଖକୁ ପଠାଇବା ପାଇଁ ଆମ ସମସ୍ତଙ୍କ ନିବେଦନ।
ବାଂଲାଦେଶରେ ହିନ୍ଦୁମାନଙ୍କ ଆକ୍ରମଣ ବନ୍ଦ କର, ତୁରନ୍ତ ଖୋଲି ଦିଅନ୍ତୁ ପ୍ରଧାନମନ୍ତ୍ରୀ। କଣ ନେଇକି?
ବାଂଲାଦେଶରେ ଯୋଉ ଭଳିଆ ଘଟଣା ଘଟୁଛି, ତାହା ହୃଦୟ ବିଦାରକ ଦୃଶ୍ୟ। ଏଭଳି କ୍ରୁରତା ବିଧର୍ମୀମାନଙ୍କର ଆମେ ଆଉ ସହ୍ୟ କରିବୁ ନାହିଁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ତା ନହେଲେ ଆମେ ଏହାର ବିକଳ୍ପ ଆମେ ଦେଖିବୁ, ରାସ୍ତାକୁ ଓହ୍ଲେଇବୁ ଆଉ ବିଧର୍ମୀମାନଙ୍କୁ ଲୋପ କରିବା ପାଇଁ ଆମେ ମଧ୍ୟ କିଛି ଉପାୟ ଚିନ୍ତା କରିବୁ। ତେଣୁ ଆମେ ନିବେଦନ କରୁଛୁ ଭାରତୀୟ ସରକାରଙ୍କୁ, ଅତି ଶୀଘ୍ର କିଛି ପଦକ୍ଷେପ ନିଅନ୍ତୁ, ଯାହାକି ହିନ୍ଦୁମାନଙ୍କର ସୁରକ୍ଷା ହେବ।
ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ମା ଭଉଣୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗଣଦୁଷ୍କର୍ମ କରାଯାଉଛି, ମଠ ମନ୍ଦିରକୁ ବାଂଲାଦେଶୀ ମୁସଲମାନ ବାଂଲାଦେଶରେ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି, ତାର ପ୍ରତିବାଦରେ ଆଜି କଳାହାଣ୍ଡିରେ ବ୍ରାହ୍ମଣ ସମାଜ କଳାହାଣ୍ଡି ନେତୃତ୍ୱରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ। ଆମର ମୁଖ୍ୟ ହେଲା, ବାଂଲାଦେଶରେ ଯେଉଁ ଭଳିଆ ପରିସ୍ଥିତି ଅଛି ତାକୁ ଅତି ଶୀଘ୍ର ସମାଧାନ କରନ୍ତୁ ଏବଂ ସନାତନୀ ମାନେ ଅଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ନିରୀହ ଲୋକ ସେଇଠି ଅଛନ୍ତି ହିନ୍ଦୁମାନେ, ତାଙ୍କର ଯୋଉ ଅତ୍ୟାଚାର ତାକୁ ବନ୍ଦ କରାଯାଉ। ସେଥିପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ବ୍ରାହ୍ମଣ ସମାଜ କଳାହାଣ୍ଡି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଭାରତ ମାତା କି, ଭାରତ ମାତା କି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।